ଗଞ୍ଜାମ ଜିଲ୍ଲା ଚିଙ୍ଗୁଡ଼ିଖାଇରେ ପଥର ଛେଚି ବିନାୟକ ପ୍ରଧାନଙ୍କୁ ହତ୍ୟା କରାଯାଇଛି। ଗାଁର ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ ରହିଥିବା ଏକ ଘରେ ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଛି। ଏନେଇ ଗ୍ରାମବାସୀ ଜାଣିବା ପରେ ପୁରୁଷୋତ୍ତମପୁର ଥାନାକୁ ଜଣାଇଥିଲେ। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି ପୋଲିସ। ବିନାୟକଙ୍କ ମୃତଦେହ ନିକଟରେ ନେକ୍ସଟ ଟାର୍ଗେଟ ଡ୍ରାଇଭର ଗୌରବରୀ ରକ୍ତରେ ଲେଖାଯିବା ବେଳେ ସେହି ଘରୁ ଏକ ଖାତା ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ଉକ୍ତ ଖାତାରେ ନେକ୍ସଟ ଟାର୍ଗେଟ ପ୍ରଭାତ ଗୌଡ଼ ଲେଖାଯାଇଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେପଟେ ମଦ ବ୍ୟବସାୟକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିନାୟକଙ୍କ ସମ୍ପର୍କୀୟ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିନାୟକଙ୍କ ବାପା।
ତାଙ୍କୁ ସାର୍, ତାଙ୍କର ମଦ କାରବାର ତାଙ୍କର ଥିଲା ଆଗରୁ। ସେମାନଙ୍କର ଯେଉଁ ଅଶୋକ ବେହେରା 5-6 ଜଣ ମାରିଛନ୍ତି। ତାଙ୍କେ ଚୋରା ମଦ ବିକୁଥିଲେ, ଆଙ୍କେ ତାକୁ ବିରୋଧ କରିବାରୁ ତାକୁ ସଂଘବଦ୍ଧ ଭାବେ ମାରିଛନ୍ତି ସାର୍। ଆଉ କିଛି ନାହିଁ, ପଥର ଛେଚି ଭିଡ଼ି ନେଇ ପଥର ଛେଚି ମାରି ଦେଇଛନ୍ତି। ଅଶୋକ ବେହେରା, ବିକ୍ରମ ସାହୁ ଆଉ ଡମ୍ବୁରୁ ନାୟକ ଆଉ ଇଏ ସନ୍ତୋଷ କୁମାର ମାଳି, ସନ୍ତୋଷ କୁମାର ମହାପାତ୍ର ଆଉ ଇଏ ସରୋଜ ନାୟକ, ଆଉ 2-3 ଜଣ, ଏମିତି 5-7 ଜଣ ହବ ପୁରା ମାରିଛନ୍ତି ଯାହା।
ଆମେ ଉଠିଗଲାବେଳକୁ ରାସ୍ତାରେ ଲୋକ କହିଲେ ଆଉ ନାଇଁ, ସେ ମରିଗଲା। ମରିଗଲା। ଘରକୁ ସେଇଠିକି ଗଲୁ, ଗଲା ନାଇଁ ତ ଆଉ ପଥର ଛେଚି ଦେଇଛନ୍ତି, ଆଉ ପଥର ଛେଚିକି ଗଳାଟାକୁ କାଟି ଦେଇଛନ୍ତି ବୋଲି କହିଲୁ। ଖାଲି ଏତିକି, ମୋତେ ସେ ମୋ ପିଲାକୁ ଯିଏ ମାରିଛି, ମୁଁ ବୁଢ଼ା ତ ହେଲେନି, ମୋ ପିଲାକୁ ଯିଏ ମାରିଛି ତାକୁ କିଛି ସଜା ମିଳିବ, ଏତିକି